ଦୋସ୍ତ, ଆମେ ଏଟା ଗୋଟେ ସୋନପୁର ଡିଷ୍ଟ୍ରିକ୍ଟ ଆସିଛୁଁ, ଯେନ୍ଟାକି କି ଶାଢ଼ୀ ବୁନୁଛନ୍। ଟିକେ ଦେଖମା, ପଚରାମା ତାହାକୁ ବି। ଆଉ ସେ ଶାଢ଼ୀ କେନ୍ତା କରି ବୁନସନ୍ ଯେ ଟିକେ ପଚରାମା ତାହାକୁ, ସେ ଭାଇଟାକୁ। ଏବେ ପଚରାମା ସେ ଶାଢ଼ୀ କେନ୍ତା କରି ବୁନସନ୍ ଯେ। ହଁ ଭାଇ, ଇ ଶାଢ଼ୀଟାକ କାଁ ଶାଢ଼ୀ ବୋଲସନ୍?
ଏଇଟା ହାତୀ ଶାଢ଼ୀ ବୋଲସନ୍।
କାଁ ଶାଢ଼ୀ ବୋଇଲେ ଭାଇ?
ସମ୍ବଲପୁରୀ ହାତୀ ଶାଢ଼ୀ।
ହଁ, ସମ୍ବଲପୁରୀ ହାତୀ ଶାଢ଼ୀ ନାଇଁ କେଁ?
ହୁଁ।
ଏ ଯେ ନାଇଁ ହେଲେ ବି ଏଇଟା ତମକୁ ପରିଶ୍ରମ କେତେ ଦିନ ଯାଏ ଖଣ୍ଡେ ଲାଗ୍ସି ବନାବାକେ?
ଏଇଟା 6 ଦିନ ଖଣ୍ଡେ ଲାଗିଯାଉଛି।
ହଁ, 6 ଦିନ ଖଣ୍ଡେ ଲାଗିଯିବା ନାଇଁ କେଁ?
ଖାଲି ବୁଣାଟା 6 ଦିନ।
ହଁ, ବୁନାଟା ଖାଲି 6 ଦିନ ଲାଗ୍ବା।
ହୁଁ।
ହୁଁ, ଠିକ୍ ହେ। ଏଇଟା
ସିଆଡ଼େ ଟିକେ ଦେଖେଇଦିଅ।
ଦେଖୁଥିବେ, ଶାଢ଼ୀ ଯେନ୍ କହୁଛନ୍ ସେ ଚିହ୍ନାଟାକ ସେ ସାଇଡ଼୍ରେ ପଡୁଛେ, ଟିକେ ଦେଖାମା। ଦେଖୁଥିବେ, ଛୋଟ ଛୋଟ କେତେ ଛୋଟ ଛୋଟ ରସି ମାନେ ଲାଗିଛେ, ଯେନ୍ଟା କି ସୂତା ମାନେ ଲାଗିଛେ, ବହୁତ ଷ୍ଟ୍ରଙ୍ଗରେ ଅଛେ। ଏବେ ବର୍ତ୍ତମାନ ଆମେ ଦେଖମା ଯେନ୍ଟା କି ଯେନ୍ ଜାଗାରେ କହୁଛନ୍ ସେ ଜାଗାଟା ହଉଛି ଏଇଟା, ଯେନ୍ଟା କି ହାତୀ ଶାଢ଼ୀ ବୋଲିକରି କୁହାଯାଉଛେ। ଦେଖୁଥିବେ, ବର୍ତ୍ତମାନ ହାତୀ ତ ତାର ବନି ସାରିଲାନ, ପଛ ସାଇଡ଼ଟା ଖାଲି ଅଛି। ଫୁଲ ସେ ଦେଖଉଛେଁ, ଫେର ବି ଦେଖୁନ୍, ଦେଖିପାରୁଥିବେ। ଏବେ ସେ ଭାଇଟାକ ରସିଟାକ କେନ୍ଦ୍ରଛନ୍, ଦେଖୁଥିବେ। କାଣା ବୋଇଲେ ଭାଇ, ଏଇଟା ହାତୀ ଶାଢ଼ୀ ବୋଇଲେ କେଁ?
ସମ୍ବଲପୁରୀ ହାତୀ ଶାଢ଼ୀ।
ହଁ, ସମ୍ବଲପୁରୀ ହାତୀ ଶାଢ଼ୀ, ଯେନ୍ଟା କି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବନୁଛେ ଆଉ ବହୁତ ଜୋରରେ ମାର୍କେଟିଂ ଚାଲିଛେ ସେ ଶାଢ଼ୀଟାକ। ଏବେ ବର୍ତ୍ତମାନ ବୁନବାରେ ଅଛନ୍, ରସିଟାକ ଲଗଉଛନ୍।
ପଇସା ଦେବି ତୋତେ, ପଇସା ଦେବି।
ଆଉ ଭାଇ, ଏବେ ତ ଦେଖିପାରୁଥିବେ, ଏଇ ଯେନ୍ ହାତୀର ଯେନ୍ ପଛ ସେଟାରେ ଯେନ୍ ଫୁଲ ମାନେ ପଡୁଛେ, ଏଟା ଯେନ୍ ଭାଇକେ ଟିକେ ପଚରାମା, କେନ ତାର ସିଷ୍ଟମ ଟାକ ଅଛି, କେନ୍ତା କରି ବନୁଛେ ଯେ ଟିକେ କହନୁ ଭାଇ, କେନ୍ତା କରି ବନସି ଭାଇ ଏଟା ଟିକେ କହ।
ଏଇଟା ତଲିଆଡ଼ୁ ଫେର ମାରିଲେ ଉପରେ ଏଟା ଅଛି, ଉପରେ ଏଟା ଫୁଲଡବା ଅଛି, ଫୁଲଡବାରୁ ଏଟା ରସି ଟେକି ଆସି ରସିରୁ ଏଟା।
ଏଇଟା ଯେନ୍ଟା କି ବର୍ତ୍ତମାନ ଫୁଲଡବା ବୋଲଛନ୍, ସେ ତାର ପ୍ରୟୋଗରେ ବର୍ତ୍ତମାନ ତ ସେଟାରୁ
ଏଟା ସୂତା ଟେକି ଆସି ଯେ ଉପରକେ ତଲକେ ହେବା, ଏଟା ହେନ୍ତା ହିସାବେ ଫୁଲ ହେସି।
ଏ ଫୁଲଟା ପଡ଼ସି। ହଁ, ସେଇ ଷ୍ଟାଇଲରେ ଏଇ ଜାଗାଟାକ ଫୁଲ ବନିକରି ବନସି। ଠିକ୍ ହେ ଭାଇ। ଆଉ ଗୋଟେ ଭାଇକେ ଦେଖମା। ତୁମରଟା କେଁ ଶାଢ଼ୀ ଭାଇ?
ମୋରଟା ଟେରାକୋଟା ଡିଜାଇନ, ଏଇଟା ସମ୍ବଲପୁରୀ ପାଟ ଶାଢ଼ୀ।
କାଁ ବୋଇଲେ ଭାଇ?
ଟେରାକୋଟା ଡିଜାଇନ, ଏଇଟା ସମ୍ବଲପୁରୀ ପାଟ ଶାଢ଼ୀ।
ଟେରାକୋଟା ଡିଜାଇନ ସମ୍ବଲପୁରୀ। ଦେଖୁନ୍, କେତେ ସୁନ୍ଦରରେ ବନିଛେ ଡିଜାଇନଟାକ, ଆମର ସମ୍ବଲପୁରୀ ଡିଜାଇନ ଯେନ୍ଟା କି ଦେଖିପାରୁଥିବେ, ସମ୍ବଲପୁରୀ ଟେରାକୋଟା ଡିଜାଇନ। ଫିର୍ ବି କେତେ ଦିନ ଖଣ୍ଡେ ଲାଗ୍ସି ଭାଇ ତମକୁ ବନାବାକେ ଏଟା?
ଏଟା ବି 5-6 ଦିନ ଲାଗିଯାଏସି।
ହଁ, ଠିକ୍ ହେ, 5-6 ଦିନ ଖଣ୍ଡେ ଲାଗିଯାଉଛେ ତମର ମେହନତ କରବାରଟା। ଦେଖୁଥିବେ, ସମ୍ବଲପୁର ଆମର୍ ସୋନପୁର ଡିଷ୍ଟ୍ରିକ୍ଟରେ ଆମେ ଏଟା ଆସିକରି ବର୍ତ୍ତମାନ ଆସିଛୁଁ, ଆଉ ଯେନ୍ଟାକି କି ସମ୍ବଲପୁରୀ ଟେରାକୋଟା ଡିଜାଇନ ଶାଢ଼ୀ ବନୁଛେ, ସେ ଜାଗାରେ ବର୍ତ୍ତମାନ ଗୋଟେ ଭାଇ ଟା ବନଉଛନ୍, ଦେଖୁଥିବେ। ଛୋଟ ଛୋଟ ସୂତା ମାନେ ଲାଗିଛେ, ଦେଖୁଥିବେ, ଆଉ ସେ ବୁନୁଛନ୍।
ହଁ, ପିନ୍ଧୁ। ହଁ, ପିନ୍ଧୁ।